ସ୍ପେନ୍ର ପାମ୍ପ୍ଲୋନାରେ ପାରମ୍ପରିକ ରନିଂ ଅଫ୍ the ବୁଲ୍ସ ବା ଷଣ୍ଢ ଦୌଡ଼ ପର୍ବ ଆରମ୍ଭ ହୋଇଛି। ସ୍ପେନ୍ର ପାମ୍ପ୍ଲୋନା ସହରରେ ପାଳିତ ହେଉଥିବା ପ୍ରସିଦ୍ଧ ସାନ୍ ଫର୍ମିନ୍ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଏହି ଷଣ୍ଢ ଦୌଡ଼ ପର୍ବ। ପାରମ୍ପରିକ ରନିଂ ଅଫ୍ the ବୁଲ୍ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସ୍ପେନ୍ର ପାରମ୍ପରିକ ରନିଂ ଅଫ୍ the ବୁଲ୍ସ, ଏହାକୁ ସାନ୍ ଫର୍ମିନ୍ ବୁଲ୍ ରନ୍ ଫେଷ୍ଟିଭାଲ ବା ବୁଲ୍ ଫାଇଟିଂ ବୋଲି ମଧ୍ୟ କୁହାଯାଏ। ସ୍ପେନ୍ର ପାମ୍ପଲୋନାରେ ଆୟୋଜିତ ଏହି ଉତ୍ସବ ଚଳିତ ବର୍ଷ ଜୁଲାଇ 6ରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପାମ୍ପଲୋନାରେ ପ୍ରଥମ ବିଶପ ସେଣ୍ଟ ଫର୍ମିନଙ୍କ ସମ୍ମାନରେ ସାନ୍ ଫର୍ମିନ୍ ପର୍ବ ଆୟୋଜିତ ହୋଇଥାଏ। କୁହାଯାଏ, 1400 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୁଏ ଏହି ପର୍ବ। 1592 ପୂର୍ବରୁ ଏହି ପର୍ବ ସେପ୍ଟେମ୍ବର 25ରେ ଆରମ୍ଭ ହେଉଥିଲା, କିନ୍ତୁ 1592 ଠାରୁ ଏହା ଜୁଲାଇରେ ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ 6 ଜୁଲାଇ ମଧ୍ୟାହ୍ନରୁ ଏହି ପର୍ବର ଶୁଭାରମ୍ଭ ହୁଏ। ବାଣ ଫୁଟାଯାଏ ଓ ପରେ ପାମ୍ପଲୋନାର ଲୋକେ ପାରମ୍ପରିକ ଗୀତ ଗାଇଥାନ୍ତି। ଏହି ଗୀତର ଅର୍ଥ ହେଉଛି, ପାମ୍ପଲୋନାରେ ବସବାସ କରୁଥିବା ଲୋକେ ସେଣ୍ଟ ଫର୍ମିନ୍ ସର୍ବଦା ଆମ ସହିତ ରୁହନ୍ତୁ। ସାନ୍ ଫର୍ମିନ୍ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଷଣ୍ଢ ଦୌଡ଼। ପର୍ବ ଅବସରରେ ସକାଳ 8ଟାରେ ଷଣ୍ଢଙ୍କ ସହ ଲୋକେ ରେସ୍ କରିଥାନ୍ତି। ସହରର ରାସ୍ତାରେ ଷଣ୍ଢଙ୍କୁ ଖୋଲା ଛାଡ଼ି ଦିଆଯାଇଥାଏ। ଏହାପରେ ଷଣ୍ଢମାନେ ସହରର ଗଳି ରାସ୍ତା ଦେଇ ବୁଲ୍ ରିଙ୍ଗରେ ପହଞ୍ଚିଥାନ୍ତି। ସେପଟେ ଲୋକେ ତାଙ୍କୁ ଟପିବାକୁ ଚେଷ୍ଟା କରିଥାନ୍ତି। ସହର ମଝିରେ ନିର୍ମିତ ରିଙ୍ଗରେ ପ୍ରତିଦିନ ମଣିଷ ଏବଂ ଷଣ୍ଢଙ୍କ ମଧ୍ୟରେ ଲଢ଼େଇର ମଧ୍ୟ ଆୟୋଜନ ହୋଇଥାଏ। ଏହି ଲଢ଼େଇକୁ କୋରିଡା କୁହାଯାଏ। କୋରିଡା ଶବ୍ଦ ସ୍ପାନିଶ ଶବ୍ଦ କୋରରରୁ ଆସିଛି, ଯାହାର ଅର୍ଥ ହେଉଛି ଦୌଡ଼ିବା। ଷଣ୍ଢଙ୍କୁ ଦୌଡ଼ାଇବା, ଅନ୍ୟକୁ ଆଘାତ ପହଞ୍ଚାଇବା ଏବଂ ଏକ ଆକ୍ରମଣାତ୍ମକ ଲଢ଼େଇକୁ ପରିଣାମ ଦେବା ଉଦ୍ଦେଶ୍ୟରେ କୋରିଡା ଆୟୋଜିତ ହୋଇଥାଏ। ଏହି ଲଢ଼େଇ ଜିତିବାର ସଂଗ୍ରାମରେ କେବେ କେବେ ଷଣ୍ଢଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। କେବେ କେବେ ଷଣ୍ଢ ମଧ୍ୟ ଏହି ଲଢ଼େଇରେ ବିଜୟୀ ହୋଇଥାନ୍ତି, ହେଲେ ସେମାନେ ଗଭୀର ଆଘାତ ପାଇଥାନ୍ତି। ଏଥିରେ ସାମିଲ ହେବା ପାଇଁ ବିଶେଷ ଭାବରେ ଷଣ୍ଢଙ୍କୁ ଲାଳନ ପାଳନ କରାଯାଇଥାଏ ଏବଂ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଷଣ୍ଢଙ୍କୁ ଭଲ ଭଲ ଖାଇବା ଦିଆଯାଇଥାଏ ଏବଂ ତାକୁ ଖୋଲାରେ ବୁଲିବାକୁ ଦିଆଯାଇଥାଏ। ଏହି ଖେଳ ପାଇଁ 4ରୁ 6 ବର୍ଷର ଷଣ୍ଢ ଖୁବ୍ ଉପଯୋଗୀ।
ଷଣ୍ଢ ଦୌଡ଼ ପାଇଁ କେମିତି ପ୍ରସ୍ତୁତ କରାଯାଏ ଷଣ୍ଢମାନଙ୍କୁ? ଷଣ୍ଢ ଦୌଡ଼ ପର୍ବ ପ୍ରଥମେ କେବେ ସାହିତ୍ୟରେ ସ୍ଥାନ ପାଏ? ସ୍ପେନ୍ର ପାରମ୍ପରିକ ଷଣ୍ଢ ଦୌଡ଼ ପର୍ବ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
କୋରିଡାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। କେତେକଙ୍କ ମତରେ ମଧ୍ୟଯୁଗରେ ରୋମାନ ସାମ୍ରାଜ୍ୟ କାଳରେ ଏହା ଆରମ୍ଭ ହୋଇଥିଲା। ସେପଟେ ଏହା ପୂର୍ବରୁ ମଧ୍ୟ ଏହି ଖେଳର ଅସ୍ତିତ୍ୱ ରହିଥିବା ଆଉ କେତେକ ବିଶ୍ୱାସ କରନ୍ତି। ସ୍ପେନ୍ର ସାହିତ୍ୟରେ ଏହାର ପ୍ରଥମ ଦୃଷ୍ଟାନ୍ତ 1040ରେ ଲିଖିତ ପୋଏମ୍ ଅଫ୍ the ସିଡ୍ରେ ଦେଖିବାକୁ ମିଳେ। ଏଥିରେ ରାଜକୁମାରୀଙ୍କ ବିବାହରେ ମଣିଷ ଓ ଷଣ୍ଢଙ୍କ ମଧ୍ୟରେ ଲଢ଼େଇର କଥାର ଉଲ୍ଲେଖ ରହିଛି। 1926ରେ ଆମେରିକୀୟ ଲେଖକ ଆର୍ନେଷ୍ଟ ହେମିଙ୍ଗୱେଙ୍କ ଦ ସନ୍ ଅଲସୋ ରାଇଜେସ୍ରେ ପାମ୍ପଲୋନାର ଏହି ପର୍ବ ସମ୍ପର୍କରେ ବିଶଦ ଭାବରେ ଲେଖନ୍ତି। ଆଉ ଏହାପରେ ସମଗ୍ର ବିଶ୍ୱ ଏହି ପର୍ବ ସମ୍ପର୍କରେ ଜାଣିବାକୁ ପାଏ। ଏହି ଖେଳରେ ଅନେକ ଥର ଲୋକେ ଆହତ ହୋଇଥାନ୍ତି, କେତେକ ତ ଗମ୍ଭୀର ରୂପରେ ଆଘାତ ମଧ୍ୟ ପାଇଥାନ୍ତି। ତେବେ କେତେକ ଅନୁଷ୍ଠାନ ଏହି ଖେଳକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ସ୍ପେନ୍ର ବୁଲ୍ ଫାଇଟିଂ ସମ୍ପର୍କରେ ଶିକ୍ଷା ଦେବା ପାଇଁ ସ୍କୁଲ ମଧ୍ୟ ରହିଛି। 6 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ପର୍ବ 14 ଜୁଲାଇରେ ଶେଷ ହୋଇଥାଏ। ବଲିଉଡ ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରାରେ ସ୍ପେନ୍ର ବୁଲ୍ ଫାଇଟିଂର ଦୃଶ୍ୟ ଦେଖିବାକୁ ମିଳେ। Bureau report, OTV.